ନମସ୍କାର, ଆପଣ ସମସ୍ତଙ୍କୁ ଇତିଶ କିଚେନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାଟି ହାଣ୍ଡିରେ ଚିକେନ୍ ବନେଇବା। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖିବା ମାଟି ହାଣ୍ଡିରେ କେମିତି ମୁଁ ଚିକେନ୍ ବନାଉଛି।
ଦେଖନ୍ତୁ, ଆମର ଚିକେନ୍ କଷା କେମିତି ହେଇଛି। ମୁଁ ଆକୁ ମାଟି ହାଣ୍ଡିରେ ବନେଇକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ତାହେଲେ ଦେଖିବା ଆମର ମାଟି ହାଣ୍ଡି ଚିକେନ୍ କଷା। ଦେଖନ୍ତୁ, ଆଜି ମାଟି ହାଣ୍ଡି ଚିକେନ୍ ପାଇଁ କ'ଣ କ'ଣ ଆମର ଆବଶ୍ୟକ ଜିନିଷ ଦରକାର ଆମେ ଦେଖିନେବା। ପ୍ରଥମେ ମୁଁ 1 କେଜି ଚିକେନ୍ ନେଇଛି। ଚିକେନ୍କୁ ଭଲ ଭାବେ ଧୋଇ ଦେଇଛି। ଧୋଇକି ତାପରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ, ଲଙ୍କା ଗୁଣ୍ଡ ବହୁତ କମ୍ ପକାଇବେ, କାହିଁକିନା ଆମର ତରକାରୀରେ ଲଙ୍କାଗୁଣ୍ଡ ପଡ଼ିବ। ଆଉ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଦହି ପକାଇବେ 2 ଟି ସ୍ପୁନ୍, ଅଦା ରସୁଣ ପେଷ୍ଟ ପକାଇବେ 1 ଟି ସ୍ପୁନ୍। ଏତିକି ଆମେ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେବା। ଏପରି ଭାବେ ଗୋଳେଇ ତାକୁ ଅଧଘଣ୍ଟା ରଖିଦେବା ରୁମ୍ ଟେମ୍ପରେଚରରେ। ତାପରେ ଆମେ ତରକାରୀ କରିବାର ପ୍ରୋସେସ୍ ଦେଖିବା। ତାହେଲେ ଦେଖନ୍ତୁ, ଆଉ କ'ଣ କ'ଣ ଜିନିଷ ଦରକାର। ଏଠି ମୁଁ 3ଟି ବଡ଼ ପିଆଜ ନେଇଛି, ଖଣ୍ଡ ଖଣ୍ଡ କରି ତାକୁ କାଟି ଦେଇଛି। 2ଟା ଛୋଟ ଆଳୁ କାଟିଛି, ତାକୁ ଛୋଟ ଛୋଟ କ୍ୟୁବ୍ କରି। ଆଉ ଗୋଟେ 2ଟା ଟମାଟର, ଗୋଟେ ପିଆଜ ବଏଲ୍ କରିଦେଇଛି, ତେଜପତ୍ର, ଶୁଖିଲା ଲଙ୍କା ଆଉ 2ଟା ଗୁଜୁରାତି, ଟିକେ ଡାଲଚିନି ନେଇଛି ଛେଚିକି, ଆଉ 2-3 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, ସୋରିଷ ତେଲ, ଏଇଟା ମୋର ହୋମମେଡ଼୍ ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ପାଉଡ଼ର, ଚିକେନ୍ ମସଲା ପାଉଡ଼ର। ଆଉ ମୋର ଏଇଟା ଚିକେନ୍ ମ୍ୟାରିନେସନ୍ ଦେଖନ୍ତୁ ହେଇଯାଇଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ହାଣ୍ଡି ବସେଇବା। ବର୍ତ୍ତମାନ ଗୋଟେ ହାଣ୍ଡି ତାତିଗଲାଣି। ଆମେ ସୋରିଷ ତେଲ ପକାଇବା। ସୋରିଷ ତେଲ ଯେତିକି ତରକାରୀ ଆପଣଙ୍କର ଦରକାର ସେତିକି ପକାଇବେ। ମୁଁ 3 ଟେବୁଲ୍ ସ୍ପୁନ୍ ପକାଇଛି। ଦେଖନ୍ତୁ, ତେଲ ତାତିଗଲାଣି। ବର୍ତ୍ତମାନ ସେଇ ତେଲରେ ଆମେ ଆଳୁ ଭାଜିଦେବା। ଆଳୁ ଉପରେ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ। ଦେଖନ୍ତୁ, ତାକୁ ଭଲ ଭାବେ ଭାଜିଦେବା ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଆଳୁ ଭଜା ହେଇଗଲା, ପୁରା ରେଡ଼୍ କଲର୍ ହେଇକି। ତାକୁ ରଖିଦେବା। ବର୍ତ୍ତମାନ ତେଲ ତାତି ଯାଇଛି, ତା ଉପରେ ଟିକେ କଲର୍ ଦେବା ପାଇଁ ଚିନି ପକାଇବା। ଚିନି ପକାଇଦେଲି। ଦେଖନ୍ତୁ, ବର୍ତ୍ତମାନ ତେଲ ତାତିଗଲାଣି, ଚିନି ବି ଉପରକୁ ଉଠି ଆସିଲାଣି। ଆମେ ଗରମ ମସଲା ଯେଉଁ ଛେଚିଥିଲେ ତାକୁ ପକାଇବା। ଶୁଖିଲା ଲଙ୍କା, ତେଜପତ୍ର ପକାଇବା। ତା ଉପରେ ପିଆଜ। ଦେଖନ୍ତୁ, ପିଆଜକୁ ଭଲ ଭାବେ ଭାଜିଦେବା ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ। ଟିକେ ପିଆଜ ଭଲ ଭାବରେ ଭାଜି ହେବା ପାଇଁ ତା ଉପରେ ଟିକେ ଲୁଣ ପକାଇଦେବା। ହାଫ୍ ଟି ସ୍ପୁନ୍ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଭଲ ଭାବରେ ପିଆଜ ଭାଜି ହେଇଯିବ। ତାପରେ ଆମେ ଯେଉଁ ସିଝେଇଥିଲେ, ଗୋଟେ ପିଆଜ, 2ଟା ଟମାଟୋ ସିଝେଇଥିଲେ, ତାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ଭାଜି ହେଇ ଆସିଲାଣି। ଟମାଟର ଆଉ ପିଆଜ ଯେଉଁ ପେଷ୍ଟ କରିଥିଲେ ତାକୁ ପକାଇଦେବା। ତାକୁ ଆମେ ବର୍ତ୍ତମାନ ଭଲ ଭାବରେ ଭାଜିଦେବା। ଟିକେ ତେଲ ଉପରକୁ ଉଠି ଆସିଲେ ଆଉ ମସଲା ଦେବା। ବର୍ତ୍ତମାନ ଟମାଟୋ ଆଉ ପିଆଜ ଭାଜି ହେଇଗଲା। ତାପରେ ଆମେ ଅଦା ରସୁଣ ପେଷ୍ଟ ଦେବା, 3 ଟି ସ୍ପୁନ୍ ଦେବା। ତାପରେ ଟିକେ ପାଣି ଦେଇଦେବା ଭଲ ଭାବରେ କଷି ହେବା ପାଇଁ। ଭଲ ଭାବେ ଘାଣ୍ଟି ତାକୁ 5 ମିନିଟ୍ ସିମ୍ରେ ଛାଡ଼ିଦେବା ତେଲ ବାହାରିବା ପାଇଁ। ଦେଖନ୍ତୁ।
ମସଲା ଆମର କଷି ହେଇଗଲା। ମସଲାରୁ ପୁରା ତେଲ ବାହାରି ଯାଇଛି। ବର୍ତ୍ତମାନ ଆମେ ଯେଉଁ ଚିକେନ୍ ମ୍ୟାରିନେସନ୍ କରିଥିଲେ, ତାକୁ ସବୁ ପକାଇଦେବା। ଆମେ ପିଆଜ ଭାଜିଲା ବେଳକୁ ହାଫ୍ ଟି ସ୍ପୁନ୍ ଦେଇଥିଲେ ଲୁଣ, ଆଉ ହାଫ୍ ଟି ସ୍ପୁନ୍ ଲୁଣ ପକାଇବେ। ତାକୁ ଏପରି ଭାବେ ଭଲ ଭାବେ ଘାଣ୍ଟି ଦେବା। ବର୍ତ୍ତମାନ ଆମର ଚିକେନ୍ ଭଲ ଭାବେ ଘାଣ୍ଟି ହେଇଗଲା। ତାକୁ ଆମେ ଟିକେ ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ଘୋଡ଼େଇ ଦେବା, ମଝିରେ ମଝିରେ ଘାଣ୍ଟୁଥିବା। ଦେଖନ୍ତୁ, ବର୍ତ୍ତମାନ 10 ମିନିଟ୍ ହେଇଗଲା। 10 ମିନିଟ୍ ହେଇଗଲା। ଆମେ ତାକୁ ଭଲ ଭାବେ ଆଉ ଥରେ ଘାଣ୍ଟି ଦେବା। ତାକୁ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଛୋଟ ବଡ଼ ଛୋଟ ରସୁଣଟା ନେଇଛି, ତାକୁ ଭଲ ଭାବେ ଧୋଇ ଦେଇଛି, ତାକୁ ପକାଇଦେବା। ରସୁଣର ଫ୍ଲେଭରଟା ବହୁତ ଭଲ ଆସେ ଚିକେନ୍ କଷାରେ। ତାକୁ ପୁଣି ଥରେ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ଆମେ ଟିକେ ଘାଣ୍ଟି ଦେବା। ଚିକେନର ପାଣି ବାହାରି ଆସିଲାଣି, ଦେଖନ୍ତୁ। ବର୍ତ୍ତମାନ ଆମେ ଚିକେନ୍ ପାଉଡ଼ର ପକାଇବା। ଆପଣଙ୍କ ପାଖରେ ଯାହା ଚିକେନ୍ ପାଉଡ଼ର ଥିବ, ତାକୁ ପକାଇବେ। ମୋର ଏଇ ଗୃହସ୍ଥୀର ଚିକେନ୍ ପାଉଡ଼ର ମୁଁ ୟୁଜ୍ କରୁଛି। ଦେଢ଼ ସ୍ପୁନ୍, ଟି ସ୍ପୁନ୍ ପକାଇଛି। ପକାଇକି ତାକୁ ଭଲ ଭାବେ ଘାଣ୍ଟି ଦେବା। ଦେଖନ୍ତୁ, ଏହିପରି ଭାବରେ ଘାଣ୍ଟି ପୁଣି ମିଡ଼ିୟମ୍ ଫ୍ଲେମ୍ରେ ତାକୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମେ ବର୍ତ୍ତମାନ ଚେକ୍ କରିଦେବା। ଆମର ଚିକେନରୁ ତେଲ ବାହାରି ଆସିଲାଣି। ଆମେ ୟାକୁ ଚିକେନ୍ କଷା ବନେଇବା, ସେଥିପାଇଁ ତାକୁ ପାଣି ବେଶୀ ଦେବାନି। ଦେଖନ୍ତୁ, ତା ଉପରେ ଅଳ୍ପ ଅଳ୍ପ ଗରମ ପାଣି ଦେଇଦେବା ଟିକେ, ଜଷ୍ଟ ଚିକେନଟା ସିଝିବା ପାଇଁ। ଆଉ ଆମେ ଭାଜିଥିବା ଆଳୁ ତା ଉପରେ ପକାଇଦେବା। ଆମେ ଚିକେନ୍ ଘାଣ୍ଟି ଦେଇଛନ୍ତି। ଆଳୁ ପକାଇଲା ପରେ ଆଉ ଚିକେନଟାକୁ ଘାଣ୍ଟିବେନି। ବାସ୍, ଏହିପରି ଭାବରେ ଆପଣ ତାକୁ ସିମ୍ କରିଦେବେ। ସିମ୍ କରିକି ତାକୁ 10 ମିନିଟ୍ ଛାଡ଼ିଦେବେ। ଆଉ ଲୁଣ ହେଇଛି କି ନାହିଁ ଆପଣ ଚେକ୍ କରିପାରନ୍ତି। ଦେଖନ୍ତୁ, ଆମର ବର୍ତ୍ତମାନ ଚିକେନଟା ପୁରା କଷି ହେଇଗଲା। ମସଲାରୁ ତେଲ ବାହାରି ଆସିଛି। ଆଉ ଚିକେନକୁ ଟିକେ ଚେକ୍ କରିଦେବା। ଦେଖନ୍ତୁ, ଚିକେନ ବି ଭାଙ୍ଗି ଯାଉଛି। ଦେଖନ୍ତୁ, ତାମାନେ ଚିକେନ ବି ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ଗରମ ମସଲା ପକାଇବା। ଏଇଟା ଆମର ହୋମମେଡ଼୍ ଗରମ ମସଲା, ତାକୁ ପକାଇଦେବା। ପକାଇ ତାକୁ ବର୍ତ୍ତମାନ ଘାଣ୍ଟି ଦେବା ଭଲ ଭାବେ। ଘାଣ୍ଟି ହେଇଗଲା। ତାକୁ ବର୍ତ୍ତମାନ ଆମେ ପ୍ଲେଟିଂ କରିଦେବା। ଦେଖନ୍ତୁ, ଆମର ମାଟି ହାଣ୍ଡି ଚିକେନ୍ ହେଇଗଲା। ଆପଣ ଏହିପରି ଭାବରେ ବନାନ୍ତୁ। ବନେଇକରି ମୋତେ କହିବେ କେମିତି ଆପଣଙ୍କୁ ଲାଗିଲା। ଆପଣଙ୍କର ଅନୁଭବ ମୋ ସାଙ୍ଗରେ କମେଣ୍ଟ ବକ୍ସରେ ସେୟାର କରିବେ। Thank you.